ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ 28 ଅକ୍ଟୋବର ଶନିବାର ଦିନ ବର୍ଷର ସବୁଠାରୁ ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ଏବଂ ଏହା ଏକ ବିରଳ ଏବଂ ଅଦ୍ଭୁତ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏବଂ ଏହି ଦିନ ଯଦି ଆପଣ ଏକ ଟଙ୍କିକିଆ ଏବଂ ଗୋଲମରିଚର ଏହି ସହଜ ଉପାୟ କରିନିଅନ୍ତି, ତେବେ ଆପଣଙ୍କୁ ଆପଣଙ୍କର ନିଜର ଜୀବନରେ ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଆପଣଙ୍କର ଜୀବନରେ ଚାଲୁଥିବା ଅନେକ ସମସ୍ୟାର ସମାଧାନ ହୋଇଯିବ। ଆପଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯେଉଁ ଚନ୍ଦ୍ରଗ୍ରହଣଟି ଲାଗିବାକୁ ଯାଉଛି, ଏହା କୌଣସି ସାଧାରଣ ଗ୍ରହଣ ନୁହେଁ, ଏହା ଏକ ବିରଳ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେଣୁ ସେଥିପାଇଁ ନା କେବଳ ଜ୍ୟୋତିଷମାନେ ଏବଂ ବୈଜ୍ଞାନିକମାନେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଅପେକ୍ଷାରେ ରହିଛନ୍ତି। ବନ୍ଧୁଗଣ, ପାଖାପାଖି 150 ବର୍ଷ ପରେ ଏପରି ଏକ ମହାସଂଯୋଗ ବନିବାକୁ ଯାଉଛି, ଯେଉଁଦିନ 52ଟି ମହାସଂଯୋଗ ସଂଗଠିତ ହେବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ଆମର ଶରତ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। ଏହି ଶରତ ପୂର୍ଣ୍ଣିମାକୁ ଆମର ହିନ୍ଦୁ ଧର୍ମରେ ଏକ ବିଶେଷ ମହତ୍ତ୍ୱ ଦିଆଯାଇଛି। ଏହାର ମହତ୍ତ୍ୱ ଆମର ହିନ୍ଦୁ ଧର୍ମରେ ହିନ୍ଦୁ ଲୋକମାନଙ୍କର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏହି ଶରତ ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀ ଆମର ଧରାଧାମକୁ ଅବତରଣ କରିଥାନ୍ତି। ତେଣୁ ଏହି ଦିନ ଯଦି ଆପଣ କିଛି ବିଶେଷ ଉପାୟ ପାଳନ କରିନିଅନ୍ତି, ତେଣୁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାର ଅଧିକ ସମ୍ଭାବନା ରହିଛି ଏବଂ ଏହାର ଫଳ ମଧ୍ୟ ଆପଣଙ୍କୁ 100% ଅଧିକ ମିଳିଥାଏ। ତେଣୁ ଏହି ଦିନ ଯଦି ଆପଣ ଆପଣଙ୍କର ସମୟରୁ 2ରୁ 4 ମିନିଟ୍ ସମୟ ବାହାର କରି ଏହି ଏକ ଟଙ୍କିକିଆ ଏବଂ ଗୋଲମରିଚର ନିୟମଟି ପାଳନ କରିନିଅନ୍ତି, ତେବେ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ନିଶ୍ଚୟ ପ୍ରସନ୍ନ କରିପାରିବେ, ଯାହାଫଳରେ ଆପଣଙ୍କର ଜୀବନରେ ଚାଲୁଥିବା ଅନେକ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ ଆଉ ଆପଣଙ୍କର ଜୀବନର ଦାରିଦ୍ରତାର ସମାପ୍ତ ହୋଇଯିବ। ଯଦି ଆପଣ ଋଣ ଭାର ବା କରଜ ଭାରରେ ବୁଡ଼ି ରହିଛନ୍ତି, ତେବେ ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇପାରିବେ। ଆପଣଙ୍କର ଜୀବନରେ କୌଣସି ରୋଗ ବା ବ୍ୟାଧି ଲାଗି ରହିଛି, ତେବେ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏହିପରି ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ କରିଦେଇପାରିବେ। ଏହି ଉପାୟର ନିୟମକୁ ଯଦି ଆପଣ ସହଜରେ ପାଳନ କରିନିଅନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟର ସାଥ ମିଳିବ, ଯାହାଦ୍ୱାରା ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ବି ଚନ୍ଦ୍ରଗ୍ରହଣ ହୋଇଥାଏ, ସେତେବେଳେ ଗ୍ରହମାନଙ୍କର ସେନାପତି ଶନିଦେବ, ସୂର୍ଯ୍ୟଦେବ ଏବଂ ରାହୁ ସେମାନେ ଆମ୍ନା ସାମ୍ନା କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେତେ ସମୟ ଚନ୍ଦ୍ରଗ୍ରହଣ ଲାଗି ରହିଥାଏ, ସେତିକି ସମୟ ପର୍ଯ୍ୟନ୍ତ ଦେବୀ ଶକ୍ତି ଗୁଡ଼ିକ ଦୁର୍ବଳ ହୋଇଯାଆନ୍ତି, ଅର୍ଥାତ ଦେବୀମାନେ ଶକ୍ତି ଶୂନ୍ୟ ହୋଇଯାଆନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଯେକୌଣସି ଉପାୟ ପାଳନ କରିଥାନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆମେ ଗୋଟିଏ 1 ଟଙ୍କିଆ ଏବଂ କିଛି ଗୋଲମରିଚର ଉପାୟ ପାଳନ ଏଇଥିପାଇଁ କରୁଛେ, କାରଣ ଆପଣମାନେ ଜାଣିଛନ୍ତି ଯେ ମାତା ଲକ୍ଷ୍ମୀଙ୍କର ପୂଜାରେ ଏକ ମୁଦ୍ରାର ମଧ୍ୟ ପୂଜା କରାଯାଇଥାଏ ଏବଂ ତାହା ପ୍ରାଚୀନ ମୁଦ୍ରା ହୋଇଥାଏ ଏବଂ ଏହି ଗୋଲମରିଚ ମଧ୍ୟ ମାଆଙ୍କର ସବୁ ପ୍ରିୟ ଜିନିଷ ମଧ୍ୟରୁ ଗୋଟିଏ ହୋଇଥାଏ। ତେଣୁ ସେଥିପାଇଁ ମାଆଙ୍କର ପୂଜାରେ ଏହି ଜିନିଷ ଗୁଡ଼ିକର ବ୍ୟବହାର ହେଉଥିବାରୁ ଏହି ଜିନିଷକୁ ନେଇ ଆମେ ଉପାୟଟି ପାଳନ କରିବା। ଏବଂ ଆପଣ ଦେଖିଥିବେ ଯେ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଜାଣିଥିବେ ଯେ ଯେତେ ବି ନକାରାତ୍ମକ ଶକ୍ତି ରହିଥାଏ, ସେମାନଙ୍କର ପ୍ରଭାବ 100 ଗୁଣା ଅଧିକ ବଢ଼ିଯାଇଥାଏ। ତାଙ୍କର ଶକ୍ତି ନିଜର ଚରମ ସୀମାରେ ପହଞ୍ଚି ଯାଇଥାଏ। କେବଳ ସେଥିପାଇଁ ହିଁ ଆପଣ ଏହି ସମୟରେ ଯେକୌଣସି ବି ଉପାୟ ପାଳନ କରିଥାନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ ଏବଂ ଅତି ଶୀଘ୍ର ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଜାଣିଛନ୍ତି ଯେ ଏଥର ଯେଉଁ ସୂର୍ଯ୍ୟ ପରାଗ ଲାଗିଥିଲା, ତାହା ମଧ୍ୟ ଆମର ଭାରତରେ ଦୃଶ୍ୟମାନ ହୋଇନଥିଲା। ତେଣୁ ସେଥିପାଇଁ ଏହାର ସୂତକ କାଳ ମଧ୍ୟ ପାଳନ ହୋଇନଥିଲା। ମାତ୍ର ଏହି ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପରେ ଆମ ଭାରତରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ ମଧ୍ୟ ପାଳନୀୟ ହେବ। ତେବେ ଏହି ସୂତକ କାଳର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି କି? ତେବେ ସୂତକ କାଳର ଅର୍ଥ ହେଉଛି ଅଶୁଭ ସମୟ। ଏହି ସମୟରେ ଯଦି ଆପଣ ଏପରି କିଛି ଭୁଲ କରିଦିଅନ୍ତି, ତେବେ ତାହାର ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହି ଚନ୍ଦ୍ରଗ୍ରହଣଟି ରାତି 11ଟା ବାଜି 31 ମିନିଟ୍ରୁ ଉପଛାୟାରେ ଅବତରଣ କରିବ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରଭାବ 1:06ରୁ 1:44 ପର୍ଯ୍ୟନ୍ତ ରହିବ। ତେଣୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି 2ଟା ବାଜି 22 ମିନିଟ୍ରେ ଶେଷ ହେବ। ମାତ୍ର ଚନ୍ଦ୍ରଗ୍ରହଣର ଯେଉଁ ସୂତକ ସମୟଟି ପାଳନ ହେବ, ତାହା 4ଟା ବାଜି 32 ମିନିଟ୍ ଠାରୁ ଆରମ୍ଭ ହୋଇଯିବ। ଅର୍ଥାତ ଆପଣ ଅପରାହ୍ନ 4ଟା ବାଜି 32 ମିନିଟ୍ ଠାରୁ କୌଣସି ଦେବ କାର୍ଯ୍ୟ କରିବେ ନାହିଁ ଏବଂ ସେହି 4ଟା ବାଜି 32 ମିନିଟ୍ ଠାରୁ ହାଣ୍ଡି ଛାଡ଼ ଏବଂ ପାକ ନିଷେଧ ମଧ୍ୟ ଆରମ୍ଭ ହୋଇଯିବ। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଏହି ସୂତକ ସମୟର ମହତ୍ତ୍ୱ କେତେ ଅଧିକ ରହିଥାଏ? ଏହି ସୂତକ ସମୟରେ ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତେଣୁ ଆପଣ ଜାଣତରେ ଅବା ଅଜାଣତରେ ଏହି ସମୟରେ କିଛି ଏପରି ଭୁଲ କରିଦିଅନ୍ତି, ଯାହାକି ଶାସ୍ତ୍ର ଅନୁସାରେ ଏହା ବିରୁଦ୍ଧ ଅଟେ, ତେବେ ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେଣୁ ଆପଣ ଧ୍ୟାନ ରଖିବେ ଯେ ଏହି ସୂତକ ସମୟରେ ଆପଣ ଏମିତି କିଛି ଭୁଲ ନ କରନ୍ତି, ଯାହା ପାଇଁ ଆପଣଙ୍କୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖିବେ ଯେ ଏହି ସୂତକ କାଳ ସମୟରେ କୌଣସି ଲୁହା ବା ଲୁହା ଜାତୀୟ ଜିନିଷ କିଣିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଦାରିଦ୍ରତା ଆପଣଙ୍କର ପଛରେ ପଡ଼ିଯିବ ଏବଂ ଆପଣ ଯେତେ ଚେଷ୍ଟା କଲେ ବି ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇପାରିବେ ନାହିଁ। ଦ୍ୱିତୀୟରେ, ଆପଣ ସୂତକ କାଳ ସମୟରେ କେବେ ବି ଦେବପୂଜା କିମ୍ବା ଦେବନୀତି କରିବେ ନାହିଁ। ତୁଳସୀ ଗଛକୁ ଛୁଇଁବେ ନାହିଁ କିମ୍ବା କୌଣସି ଦେବ ପ୍ରତିମାକୁ ମଧ୍ୟ ଛୁଇଁବେ ନାହିଁ। ତୃତୀୟରେ, ଗର୍ଭବତୀ ମହିଳାମାନେ କେବେ ବି ଏହି ସୂତକ କାଳରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ଚେଷ୍ଟା କରିବେ ଯେ ଚନ୍ଦ୍ରଙ୍କର କିରଣ ଆପଣଙ୍କର ଉପରେ ଯେମିତି ନ ପଡ଼ିବ। ଆପଣ ଏହି ସମୟରେ ଗୋଟିଏ ନଡ଼ିଆକୁ ନିଜର କୋଳ ପାଖରେ ରଖି ଘର ଭିତରେ ବସିଯାଆନ୍ତୁ ଏବଂ ଭଗବାନଙ୍କର ଧ୍ୟାନ କରନ୍ତୁ। ଭଗବାନଙ୍କର କୌଣସି ବି ମନ୍ତ୍ରକୁ ଜପ କରନ୍ତୁ। ମହିଳାମାନେ ସୂତକ ସମୟରେ ନିଜର ମୁଣ୍ଡକୁ କୁଣ୍ଡାନ୍ତୁ ନାହିଁ କିମ୍ବା ପାନିଆକୁ ଦେଖନ୍ତୁ ନାହିଁ। ଏପରି କରିବା ମଧ୍ୟ ଅତ୍ୟନ୍ତ ଅଶୁଭ ବୋଲି ମନେ କରାଯାଇଥାଏ। ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରଗ୍ରହଣଟି ଶନିବାର ଦିନ ସଂଗଠିତ ହେବା ପାଇଁ ଯାଉଛି, ଯାହାକି ଆମର ପାଇଁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଆପଣମାନେ ଏହା ଧ୍ୟାନ ରଖିବେ, ଏହି ସୂତକ କାଳ ସମୟରେ ଯେପରି କୌଣସି ପ୍ରକାରର ନିଶା ଦ୍ରବ୍ୟ କିମ୍ବା ଆମିଷ ଦ୍ରବ୍ୟର ଭକ୍ଷଣ ଆପଣ ଯେମିତି ନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଶନିଙ୍କର କୋପ ଦୃଷ୍ଟିରୁ କେହି ବି ରକ୍ଷା କରିପାରିବେ ନାହିଁ। ଆପଣଙ୍କୁ ଏହାର ଫଳ ଅତ୍ୟନ୍ତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏହି ସୂତକ କାଳ ସମୟରେ ମଧ୍ୟ ଯଦି ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟ ଆପଣଙ୍କୁ କରିବାର ଅଛି, ସେହି ବିଷୟରେ ମଧ୍ୟ ଆଲୋଚନା କରନ୍ତୁ ନାହିଁ ଏବଂ ଏହି ସମୟରେ ମଧ୍ୟ ଆପଣ ମଳତ୍ୟାଗ କିମ୍ବା ମୂତ୍ରତ୍ୟାଗର ଚିନ୍ତା କରନ୍ତୁ ନାହିଁ। ବନ୍ଧୁମାନେ, ସବୁଠାରୁ ଭଲ କଥାଟି ହେଉଛି, ଆପଣ ଏହି ସମୟରେ ଯେତେ ଅଧିକ ପାରିବେ ଆପଣଙ୍କର ଇଷ୍ଟ ଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଉପରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ ଏବଂ ଆପଣ ସେତେବେଳେ ଯେଉଁ ମନ୍ତ୍ରଟିକୁ ଜପ କରୁଥାନ୍ତି, ସେହି ମନ୍ତ୍ରର ମଧ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହୋଇଯାଇଥାଏ। ଏହା ଫଳରେ ଆପଣଙ୍କର ଜୀବନରେ ଆସୁଥିବା ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯାଇଥାଏ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଯାଇଥାଏ। ତେଣୁ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଏହି ଚନ୍ଦ୍ରଗ୍ରହଣ ସମୟରେ ନିଜର ଇଷ୍ଟଦେବଙ୍କର ମନ୍ତ୍ରକୁ ଯେତେ ଅଧିକ ଥର ପାରିବେ ସେତେ ଅଧିକ ଥର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ରହିନଥାଏ। ଆପଣ ଯେତେ ଅଧିକ ପାରିବେ ସେତେ ଥର ଜପ କରିପାରିବେ ଏବଂ ଏହି ସମୟଟି ଏକ ଏପରି ସମୟ ଯେଉଁ ମନ୍ତ୍ର ସିଦ୍ଧି କରିବାର ସବୁଠାରୁ ଅଧିକ ଭଲ ସମୟ ବୋଲି କୁହାଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଏପରି କିଛି ନିୟମ ଯାହାକୁ ସୂତକ ସମୟରେ ଏଗୁଡ଼ିକୁ ପାଳନ କରିବା ଉଚିତ। ଏହି ସମୟରେ ଆପଣ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏହିସବୁ ଭୁଲ ଗୁଡ଼ିକୁ ଜାଣତରେ କିମ୍ବା ଅଜାଣତରେ କରିଦିଅନ୍ତି, ତେବେ ଏହାର ଫଳ ଆପଣଙ୍କୁ ଅତ୍ୟନ୍ତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏହି ସୂତକ ସମୟରେ କେବେ ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଏହିସବୁ ସମୟରେ କେବେ ବି ଆପଣ ଆପଣଙ୍କର ଜୀବନସାଥୀଙ୍କର ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଝଡ଼ ଆସିବାର ସମ୍ଭାବନା ରହିଛି, ଆପଣଙ୍କର ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗୁଛି, ସେତେବେଳେ ଆପଣଙ୍କର ଘରର ଝାଡ଼ୁକୁ ଏକ ଏପରି ସ୍ଥାନରେ ଲୁଚାଇ ରଖନ୍ତୁ ଯେପରି କୌଣସି ବ୍ୟକ୍ତିଙ୍କର ଦୃଷ୍ଟି ସେହି ଝାଡ଼ୁ ଉପରେ ନ ପଡ଼ିବ। କାରଣ ଆମ ହିନ୍ଦୁ ଧର୍ମ ଅନୁସାରେ ଝାଡ଼ୁର ସିଧାସଳଖ ସମ୍ପର୍କ ମାତା ଲକ୍ଷ୍ମୀଙ୍କର ସହିତ ରହିଥାଏ। ତେଣୁ ଏହି ଗ୍ରହଣ ସମୟରେ ଆପଣ ଝାଡ଼ୁ ବ୍ୟବହାର କରିବା ଉଚିତ ନୁହେଁ କିମ୍ବା ଝାଡ଼ୁକୁ ଦେଖିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଏହିସବୁ ନିୟମ ଗୁଡ଼ିକୁ ପାଳନ କରନ୍ତି, ତେବେ ଆପଣଙ୍କର ଉପରେ କିମ୍ବା ଆପଣଙ୍କର ପରିବାର ଉପରେ ଏହି ଚନ୍ଦ୍ରଗ୍ରହଣର କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ତେବେ ଆସନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିନେବା, ଯେଉଁ ଉପାୟ ଗୁଡ଼ିକ ପାଳନ କରିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁମାନେ, ଆପଣଙ୍କର କୁଣ୍ଡଳୀରେ ଶନି ଦୋଷ, ମଙ୍ଗଳ ଦୋଷ କିମ୍ବା କୌଣସି ଗ୍ରହଙ୍କର ଖରାପ ପ୍ରଭାବ ରହିଛି, ତେବେ ସେହି ପ୍ରଭାବ ଗୁଡ଼ିକୁ କମ କରିବା ପାଇଁ ଏବଂ ସେହି ଦୋଷ ଗୁଡ଼ିକର ପ୍ରଭାବକୁ କମ କରିବା ପାଇଁ ଏହି ଉପାୟଟି ଆପଣଙ୍କୁ ସାହାଯ୍ୟ କରିପାରିବ। କାରଣ ଆପଣମାନେ ଜାଣିଛନ୍ତି, ଏହି ଚନ୍ଦ୍ରଗ୍ରହଣଟି ଶନିବାର ଦିନ ପଡ଼ିବାକୁ ଯାଉଛି ଏବଂ ଏହି ଦିନ ଶନିଦେବ ମଧ୍ୟ ଜାଗ୍ରତ ଅବସ୍ଥାରେ ରହିଥିବେ। ଆପଣଙ୍କୁ ଏକ କଳା କପଡ଼ା ନେବାର ଅଛି ଏବଂ ସେଥିରେ ଆପଣ ଏକ ମୁଠା ଗୋଲମରିଚ ରଖିଦିଅନ୍ତୁ। କପଡ଼ାରେ ତାକୁ ପୁଟୁଳି ବନାଇ ଦିଅନ୍ତୁ। ତାପରେ ତାକୁ ଆପଣଙ୍କର ପୂଜା ଘରେ ରଖିଦିଅନ୍ତୁ। ତାପରେ ଆପଣଙ୍କୁ 29 ଅକ୍ଟୋବର ଅର୍ଥାତ ତା ପରଦିନ ଏହି ପୁଟୁଳିକୁ ନେଇ କୌଣସି ଶନି ମନ୍ଦିର ଆପଣ ଯାଆନ୍ତୁ ଏବଂ ସେହି ଶନି ମନ୍ଦିର ସାମ୍ନାରେ କୌଣସି ଭିକ୍ଷୁକଙ୍କୁ ସେହି ପୁଟୁଳି ଦାନ କରିଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଯଦି ଆପଣଙ୍କୁ କୁଣ୍ଡଳୀରେ କୌଣସି ବି ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଥାଏ, ତେବେ ତାହା ସମାପ୍ତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏବେ ଦ୍ୱିତୀୟ ଉପାୟଟି ଜାଣିବା, ଯେଉଁ ଉପାୟଟିକୁ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କୁ ସିଧାସଳଖ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଜୀବନର ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଧନ ଆୟର ବାଟ ମଧ୍ୟ ଖୋଲି ଯାଇଥାଏ। ତେବେ ବନ୍ଧୁଗଣ, ଆପଣ ସୂତକ କାଳ ପୂର୍ବରୁ ହିଁ ଏହି ନିୟମ ଗୁଡ଼ିକ ପାଳନ କରିନେବେ ଏବଂ ଏହି ସମୟରେ ଆପଣ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିବେ, କାରଣ ଏହି ଲାଲ ରଙ୍ଗଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଲାଲ ରଙ୍ଗର ବସ୍ତ୍ର ପିନ୍ଧି ଏହି ଉପାୟ ଗୁଡ଼ିକ ଆପଣ ମାତା ଲକ୍ଷ୍ମୀଙ୍କ ପାଇଁ ପାଳନ କରିବା ଦ୍ୱାରା ଆପଣଙ୍କୁ ଏହାର ଫଳ ଅଧିକ ପ୍ରାପ୍ତ ହୋଇଥାଏ। ତେଣୁ ସେଥିପାଇଁ ଆପଣଙ୍କର ଠାକୁରଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ବା ଫଟୋ ରହିଛି, ତାର ସାମ୍ନାରେ ଏକ ଲାଲ ରଙ୍ଗର ଆସନ ପାରି ବସିଯାଆନ୍ତୁ ଏବଂ ଗୋଟିଏ ଲାଲ ରଙ୍ଗର କପଡ଼ାକୁ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖିଦିଅନ୍ତୁ। ସେହି ଲାଲ କପଡ଼ାରେ ଏକ ମୁଠା ଗୋଲମରିଚ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରା ଏବଂ 5ଟି ଗୁଜୁରାତିକୁ ରଖିଦିଅନ୍ତୁ। ତାପରେ ଏହାକୁ ଏକ ପୁଟୁଳି ବନାଇ ବାନ୍ଧି ଦିଅନ୍ତୁ ଏବଂ ଏହି ପୁଟୁଳିକୁ ଆପଣ ନିଜର ହାତରେ ଧରି ମାଙ୍କର ସାମ୍ନାରେ ମାଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। 11 ଥର ଏଇଥିପାଇଁ ଜପ କରିବେ, କାରଣ ଏହି 11 ନମ୍ବରଟି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଯେଉଁଠାରେ ନିଜର ଧନ ରଖୁଛନ୍ତି, ସେଇଠାରେ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, କାରଣ ଏହି ପୁଟୁଳିଟି ଆପଣଙ୍କର ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ବନ୍ଧୁଗଣ, ତୃତୀୟ ଉପାୟଟି ହେଉଛି, ଆପଣ ଯେତେ ଅଧିକ ରୋଜଗାର କଲେ ମଧ୍ୟ ସେହି ଅର୍ଥକୁ ସଞ୍ଚୟ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ସେହି ଧନ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି। ତେବେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଗ୍ରହଣ ଦିନ ଏହି ଉପାୟଟି ଅବଶ୍ୟ କରନ୍ତୁ। ସୂତକ କାଳ ପରେ ଅର୍ଥାତ 4ଟା ବାଜି 32 ମିନିଟ୍ ପରେ ଏକ ପିତ୍ତଳର ଗିନା ନେବାର ଅଛି ଏବଂ ସେଥିରେ ଆପଣ ପୁରାପୁରି ଗଙ୍ଗାଜଳ ଭରି ଦିଅନ୍ତୁ ଏବଂ ସେଥିରେ ଆପଣ ଏକ 1 ଟଙ୍କିଆ ମୁଦ୍ରା ପକାଇ ଦିଅନ୍ତୁ ଏବଂ ତାକୁ ନେଇ ଆପଣଙ୍କର ଛାତ ଉପରେ ଏପରି ଏକ ସ୍ଥାନରେ ରଖିଦିଅନ୍ତୁ ଯେଉଁଠାରେ ଚନ୍ଦ୍ରମାଙ୍କର କିରଣ ଖୁବ୍ କମ୍ ଆସୁଥିବ। ତାହାପରେ ଆପଣ ତା ପରଦିନ ଅର୍ଥାତ 29 ଅକ୍ଟୋବର ଦିନ ସେହି ଗିନାକୁ ନେଇ ଆସନ୍ତୁ ଏବଂ ସେଥିରେ ଯେଉଁ 1 ଟଙ୍କାର ମୁଦ୍ରାଟି ରଖିଛନ୍ତି, ତାକୁ ନେଇ ଆସି ଆପଣ ଏକ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଉପାୟ ଗୁଡ଼ିକ ଯେଉଁଗୁଡ଼ିକୁ ଆପଣମାନେ ଚନ୍ଦ୍ରଗ୍ରହଣ ଦିନ ପାଳନ କଲେ ଆପଣଙ୍କର ଜୀବନ ସୁଖମୟ ଏବଂ ଧନପୂର୍ଣ୍ଣ ହୋଇଉଠିବ। ତେବେ ଆପଣଙ୍କର ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣ ବି ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।